ସୁପ୍ରଭାତ ପିଲାମାନେ। ଆଜି ତୁମ ନବମ ଶ୍ରେଣୀ ସଂସ୍କୃତ ବହିର ଅଷ୍ଟମ ଅନୁଚ୍ଛେଦଟିକୁ ପାଠ କରିବା। ତୁମେମାନେ ଜାଣ, ଭାରତର ସ୍ୱାଧୀନତା ପାଇଁ ପୂର୍ବରୁ ଅନେକ ବୀର ପୁରୁଷ ନିଜର ଜୀବନ ଉତ୍ସର୍ଗ କରି ଭାରତକୁ ସ୍ୱାଧୀନତା ଆଣିଦେଇଥିଲେ। ଏପରିକି ଖୁବ୍ କମ୍ ବୟସର ପିଲା ସ୍ୱାଧୀନତା ସଂଗ୍ରାମରେ ଯୋଗ ଦେଇ ଇଂରେଜ ସରକାର ବିରୁଦ୍ଧରେ ଲଢ଼େଇ କରି ନିଜ ଜୀବନକୁ ଉତ୍ସର୍ଗ କରିଥିବାର ଉଦାହରଣ ମଧ୍ୟ ରହିଛି। ଆଜି ଅଷ୍ଟମ ଅନୁଚ୍ଛେଦରେ ସେଇଭଳି ଏକ ବାଳକ, ଯିଏକି ସ୍ୱାଧୀନତା ପାଇଁ ଇଂରେଜମାନଙ୍କ ସହିତ ଶତ୍ରୁତା କରି ଶେଷରେ ନିଜ ଜୀବନକୁ କିପରି ବାଜି ଲଗେଇ ଦେଇଥିଲା, ସେ ବିଷୟରେ ଆସ ପଢ଼ିବା। ଢେଙ୍କାନାଳ ଜିଲ୍ଲାୟାः ନୀଳକଣ୍ଠପୁର ଗ୍ରାମେ ଏକଃ ନାବିକଃ ଆସୀତ୍। ଢେଙ୍କାନାଳ ଜିଲ୍ଲାୟାः ଅର୍ଥାତ୍ ଢେଙ୍କାନାଳ ଜିଲ୍ଲାର ନୀଳକଣ୍ଠପୁର ଗ୍ରାମରେ ଜଣେ ନାବିକ ଥିଲା। ନାବିକ ମାନେ ଯିଏ ନାଁ ଚଳାନ୍ତି, ତାଙ୍କୁ ନାବିକ କୁହାଯାଏ। ନାବିକସ୍ୟ ଏକଃ ପୁତ୍ରଃ ଅଭବତ୍। ନାବିକର ଏକ ପୁତ୍ର ହୋଇଥିଲା। ପୁତ୍ରସ୍ୟ ନାମ ବାଜି ରାଉତଃ। ପୁତ୍ରର ନାମ ଥିଲା ବାଜି ରାଉତ। ବାଲ୍ୟାତ୍ ବାଜିଃ ପିତରି ମାତରି ଚ ଭକ୍ତିଂ କରୋତି। ପିଲାଟି ବେଳରୁ ବାଜି ପିତା ଓ ମାତାଙ୍କୁ ଭକ୍ତି କରୁଥିଲା। ଲୋକାନାଂ ଦୁଃଖଂ ପିତୁଃ ଶୃଣୋତି। ଲୋକମାନଙ୍କର ଦୁଃଖ ପିତାଙ୍କଠାରୁ ଶୁଣେ। ଦୁଃଖସ୍ୟ କାରଣଂ ଚ ପିତରଂ ପୃଚ୍ଛତି। ଦୁଃଖର କାରଣ ପିତାଙ୍କୁ ପଚାରେ। ପିତା ସର୍ବଦା ଉପଦିଶତି, ବତ୍ସ, ଦେଶସ୍ୟ ସ୍ୱାଧୀନତା ରକ୍ଷେତ୍, ସ୍ୱାଧୀନତାୟାः ରକ୍ଷଣାୟ ପ୍ରାଣାନପି ତ୍ୟଜେତ୍, କର୍ତ୍ତବ୍ୟଂ ପାଳୟେତ୍, ଅତ୍ୟାଚାରସ୍ୟ ବିରୋଧଂ କୁର୍ୟାତ୍। ପିତା ସର୍ବଦା ଉପଦେଶ ଦିଅନ୍ତି, ପୁତ୍ର, ଦେଶସ୍ୟ ସ୍ୱାଧୀନତାଂ ରକ୍ଷେତ୍, ଦେଶର ସ୍ୱାଧୀନତା ରକ୍ଷା କରିବା ଉଚିତ। ସ୍ୱାଧୀନତାୟାः ରକ୍ଷଣାୟ ପ୍ରାଣାନପି ତ୍ୟଜେତ୍, ସ୍ୱାଧୀନତାର ରକ୍ଷା କରିବା ପାଇଁ ପ୍ରାଣକୁ ମଧ୍ୟ ତ୍ୟାଗ କରିବା ଉଚିତ। କର୍ତ୍ତବ୍ୟଂ ପାଳୟେତ୍, କର୍ତ୍ତବ୍ୟ ପାଳନ କରିବା ଉଚିତ। ଅତ୍ୟାଚାରସ୍ୟ ବିରୋଧଂ କୁର୍ୟାତ୍, ଅତ୍ୟାଚାରର ବିରୋଧ କରିବା ଉଚିତ। ତଦା ସ୍ୱରାଜ୍ୟାୟ ଆନ୍ଦୋଳନମ୍ ଅଚଳତ୍। ସେତେବେଳେ ସ୍ୱରାଜ୍ୟ ପାଇଁ ଆନ୍ଦୋଳନ ଚାଲିଥିଲା। ପ୍ରଜାମଣ୍ଡଳସ୍ୟ ନେତାରଃ ଶାସକାନାମ୍ ଅତ୍ୟାଚାର ବିଷये ଗ୍ରାମେ ଗ୍ରାମେ ଲୋକାନ୍ ଅବୋଧୟନ୍। ପ୍ରଜାମଣ୍ଡଳର ନେତାମାନେ ଶାସକାନାମ ଅତ୍ୟାଚାର ବିଷୟ, ଅର୍ଥାତ୍ ଶାସକମାନଙ୍କର ଅତ୍ୟାଚାର ବିଷୟରେ, ଶାସକମାନେ କିଏ? ଇଂରେଜମାନେ, ବ୍ରିଟିଶମାନେ, ସେମାନଙ୍କର ଅତ୍ୟାଚାର ବିଷୟରେ ଗ୍ରାମେ ଗ୍ରାମେ ଲୋକାନ୍ ଅବୋଧୟନ୍, ଗାଁକୁ ଗାଁ ଯାଇ, ଗାଁ ଗାଁ ଯାଇ ଲୋକମାନଙ୍କୁ ବୁଝାଉଥିଲେ। ବହବଃ ନେତାରଃ ସଭାସ୍ଥଳಂ ଗଚ୍ଛନ୍ତି। ବହୁତ ଶ୍ରୋତାମାନେ, ବହବଃ ଶ୍ରୋତାରଃ ସଭାସ୍ଥଳଂ ଗଚ୍ଛନ୍ତି, ବହୁ ଶ୍ରୋତାମାନେ ସଭାସ୍ଥଳକୁ ଯାଆନ୍ତି। ବାଜିଃ ଅପି ମାତ୍ରା ପିତ୍ରାଶ୍ଚ ସହ ଗଚ୍ଛତି। ବାଜି ମଧ୍ୟ ମାତା ପିତା ସହ ଯାଏ। ନେତୃଣାଂ ଭାଷଣଂ ଶୃଣୋତି। ନେତାମାନଙ୍କର ଭାଷଣ ଶୁଣେ। କ୍ରମେଣ ସ ନେତୃଭିଃ ପ୍ରଭାବିତ ଅଭବତ୍। କ୍ରମେ କ୍ରମେ ସେ ନେତାମାନଙ୍କ ଦ୍ୱାରା ପ୍ରଭାବିତ ହୋଇଥିଲା। ଭାରତ ମାତୁଃ ସେବାମ୍ ଅକରୋତ୍। ଭାରତ ମାର ସେବା କରିଥିଲା। ଶତ୍ରୁଣାଂ ପ୍ରତିରୋଧମ୍ ଅକରୋତ୍। ଶତ୍ରୁମାନଙ୍କର ପ୍ରତିରୋଧ କରିଥିଲା। କିପରି ଭାବରେ ଶତ୍ରୁମାନଙ୍କର ପ୍ରତିରୋଧ କରିଥିଲା? ଛୋଟ ପିଲାଟି ହେଲେ ମଧ୍ୟ ସେ ଆଗରୁ ଯେଉଁ ସଭାସ୍ଥଳକୁ ଯାଉଥିଲା, ନେତାମାନଙ୍କର ଭାଷଣ ଶୁଣୁଥିଲା, ବାପାଙ୍କ ଠାରୁ ଲୋକମାନଙ୍କର ଦୁଃଖ ବିଷୟରେ ଜାଣିଥିଲା ଏବଂ ଜାଣିଥିଲା ବ୍ରିଟିଶ ସରକାର କିପରି ଭାବରେ ସେମାନଙ୍କୁ ଅତ୍ୟାଚାର କରୁଛନ୍ତି, ସେମାନଙ୍କୁ ପାଖରୁ ସ୍ୱାଧୀନତା ଛଡ଼େଇ ନେଇଛନ୍ତି। ଏସବୁ କଥା ଜାଣି ତା ମନ ମଧ୍ୟରେ ଦେଶପ୍ରେମ ଜାଗ୍ରତ ହୋଇଥିଲା। ତେଣୁ ସେ ଢେଙ୍କାନାଳ ଜିଲ୍ଲାର ନୀଳକଣ୍ଠପୁର ଗ୍ରାମ ନିକଟବର୍ତ୍ତୀ ସ୍ଥାନରେ ଏକ ବ୍ରାହ୍ମଣୀ ନଦୀ ପ୍ରବାହିତ ହେଉଥିଲା।
ଆଉ ସେଇ ଗ୍ରାମ ନିକଟରେ ବ୍ରାହ୍ମଣୀ ନଦୀର ଏକ ଘାଟ ଥିଲା, ଯେଉଁ ଘାଟରେ ଇଏ ପିଲାଟି ନାଁ ଚଳାଉଥିଲା, ନାବିକ ଭାବରେ କାମ କରୁଥିଲା। ଯେତେବେଳେ ଆନ୍ଦୋଳନ ଚାଲିଥିଲା, ସେତେବେଳେ ଥରେ ବ୍ରିଟିଶମାନେ, ଇଂରେଜ ଫୌଜ ସେଇ ବ୍ରାହ୍ମଣୀ ନଦୀ ଘାଟରେ ପହଞ୍ଚି ସେ ବାଜି ରାଉତକୁ ନଈ ପାରି କରିଦେବା ପାଇଁ କହିଥିଲେ। କିନ୍ତୁ ବାଜି ଜାଣିଥିଲା ଯେ ଏମାନଙ୍କୁ ନଈ ପାରି କରିଦେଲେ ଏମାନେ ଆମ ଉପରେ ଅତ୍ୟାଚାର କରିବେ, ଆମ ଜନସାଧାରଣଙ୍କୁ ଗୁଳି କରିଦେବେ, ମାରିଦେବେ। ତେଣୁ ସେ ସେମାନଙ୍କୁ ପାରି କରେଇ ଦେଇନଥିଲା। ଏହିପରି ଭାବରେ ସେ ଯେଉଁ ଆମର ଶତ୍ରୁ ଇଂରେଜ ସୈନ୍ୟଙ୍କୁ ବିରୋଧ କରିଥିଲା, ପ୍ରତିରୋଧ କରିଥିଲା। ଅନ୍ତେହ ଚ ଶାସନ କର୍ତ୍ତୃଣାଂ ଗୁଳିକାଭିଃ ପ୍ରାଣାନ୍ ଅତ୍ୟଜତ୍। ଶେଷରେ ଶାସନକର୍ତ୍ତୃଣାଂ ଗୁଳିକାଭିଃ, ଶାସନକର୍ତ୍ତାମାନଙ୍କର ଗୁଳିରେ, ଅର୍ଥାତ୍ ସେ ଇଂରେଜମାନଙ୍କର ଗୁଳିରେ ପ୍ରାଣ ତ୍ୟାଗ କରିଥିଲା। ଅତଃ ପ୍ରାଣପାତେନପି ଦେଶମାତୃକା ସେବନୀୟା। ଏଣୁ ପ୍ରାଣତ୍ୟାଗରେ ଦେଶମାତୃକାର, ଦେଶ ମାର, ଭାରତ ମାର ସେବା କରିବା ଉଚିତ। ଅର୍ଥାତ୍ ପ୍ରାଣ ଚାଲିଗଲେ ମଧ୍ୟ, ଜୀବନ ବିପଦରେ ପଡ଼ିଥିଲେ ମଧ୍ୟ, ପ୍ରାଣ ଚାଲିଗଲେ ମଧ୍ୟ ଭାରତ ମାର ବା ଦେଶ ମାତୃକାର ସେବା କରିବା ଉଚିତ। ଏବେ ଦେଖିବା ପ୍ରଶ୍ନ ଉତ୍ତର। 1 ନମ୍ବର, ଏକେନ ବାକ୍ୟେନ ସଂସ୍କୃତ ଭାଷୟା ମାତୃଭାଷୟା ବା ଉତ୍ତରଂ ଲିଖତ। ଗୋଟିଏ ବାକ୍ୟରେ ସଂସ୍କୃତ ଭାଷା କିମ୍ବା ମାତୃଭାଷାରେ ଉତ୍ତର ଲେଖ। କ ଅଛି, ପିତା ସର୍ବଦା କିମ୍ ଉପଦିଶତି? ପିତା ସର୍ବଦା କ'ଣ ଉପଦେଶ ଦିଅନ୍ତି? ପିତା ସର୍ବଦା ଉପଦିଶତି, ପିତା ସର୍ବଦା ଉପଦିଶତି ବତ୍ସ, ଦେଶସ୍ୟ ସ୍ୱାଧୀନତାଂ ରକ୍ଷେତ୍, ସ୍ୱାଧୀନତା ରକ୍ଷଣାୟ ପ୍ରାଣାନପି ତ୍ୟଜେତ୍, କର୍ତ୍ତବ୍ୟଂ ପାଳୟେତ୍, ଅତ୍ୟାଚାରସ୍ୟ ବିରୁଦ୍ଧଂ କୁର୍ୟାତ୍। ଯଦି ଆମେ ଓଡ଼ିଆ ଲେଖିବା, ତାହେଲେ ଲେଖିବା, ପିତା ଉପଦେଶନ୍ତି, ପୁତ୍ର, ଦେଶର ସ୍ୱାଧୀନତା ରକ୍ଷା କରିବା ଉଚିତ, ସ୍ୱାଧୀନତା ରକ୍ଷା ପାଇଁ ପ୍ରାଣକୁ ତ୍ୟାଗ କରିବା ଉଚିତ, କର୍ତ୍ତବ୍ୟ ପାଳନ କରିବା ଉଚିତ, ଅତ୍ୟାଚାରର ବିରୋଧ କରିବା ଉଚିତ। ତାପରେ ଦେଖିବା ଖ, ପ୍ରଜାମଣ୍ଡଳସ୍ୟ ନେତାରଃ କସ୍ମିନ୍ ବିଷये ଲୋକାନ୍ ଅବୋଧୟନ୍। ଅର୍ଥାତ୍ ପ୍ରଜାମଣ୍ଡଳର ନେତାମାନେ କେଉଁ ବିଷୟରେ ଲୋକମାନଙ୍କୁ ବୁଝାଉଥିଲେ? ପ୍ରଜାମଣ୍ଡଳର ନେତାମାନେ ଲୋକମାନଙ୍କୁ କେଉଁ ବିଷୟରେ ବୁଝାଉଥିଲେ? ପ୍ରଜାମଣ୍ଡଳସ୍ୟ ନେତାର ଶାସକାନାମ ଅତ୍ୟାଚାର ବିଷୟ ଗ୍ରାମେ ଗ୍ରାମେ ଲୋକାନ୍ ଅବୋଧୟନ୍। ଅର୍ଥାତ୍ ପ୍ରଜାମଣ୍ଡଳର ନେତାମାନେ ଶାସକମାନଙ୍କର ଅତ୍ୟାଚାର ବିଷୟରେ ଗାଁକୁ ଗାଁ ଯାଇ ଲୋକମାନଙ୍କୁ ବୁଝାଉଥିଲେ। ପରବର୍ତ୍ତୀ ପ୍ରଶ୍ନ ଗରେ, କେନ ପ୍ରକାରେଣ ଦେଶମାତୃକା ସେବନୀୟା? କେଉଁ ପ୍ରକାରରେ ଦେଶ ମାର ସେବା କରିବା ଉଚିତ? ପ୍ରାଣତ୍ୟାଗେନ ପ୍ରାଣପାତେନ ଅପି ଦେଶମାତୃକା ସେବନୀୟା। ଅର୍ଥାତ୍ ପ୍ରାଣ ଚାଲିଗଲେ ସୁଦ୍ଧା ପ୍ରାଣତ୍ୟାଗରେ ଦେଶମାର ସେବା କରିବା ଉଚିତ। 2 ନମ୍ବର ଅଛି, ଏକେନ ପଦେନ ସଂସ୍କୃତ ଭାଷୟା ମାତୃଭାଷା ବା ଉତ୍ତର ଲିଖତ। ଗୋଟିଏ ପଦରେ ଉତ୍ତର ଲେଖିବା ସଂସ୍କୃତ ଭାଷା କିମ୍ବା ମାତୃଭାଷା। କରେ ଅଛି, ବାଜି ମାତ୍ରା ପିତ୍ରା ସହ କୁତ୍ର ଗଚ୍ଛତି? ବାଜି ମା ଓ ମାତା ଓ ପିତାଙ୍କ ସହିତ କେଉଁଠାକୁ ଯାଏ? ବାଜି ମାତା ଓ ପିତାଙ୍କ ସହିତ କେଉଁଠାକୁ ଯାଏ? ବାଜି ମାତା ଓ ପିତାଙ୍କ ସହିତ ସଭାସ୍ଥଳକୁ ଯାଏ। ତାପରେ ଅଛି, ବାଜି କସ୍ୟା ସେବା ଅକରୋତ୍? ବାଜି କାହାର ସେବା କରୁଥିଲା? ଭାରତ ମାତୁଃ ସେବାମ୍ ଅକରୋତ୍, ଅର୍ଥାତ୍ ଭାରତ ମାର ସେବା କରୁଥିଲା। କହ ବାଲ୍ୟାତ୍ ମାତରି ପିତରି ଚ ଭକ୍ତିଂ କରୋତି? କିଏ ପିଲାଟି ବେଳରୁ ମାତା ଓ ପିତାଙ୍କୁ ଭକ୍ତି କରୁଥିଲା? ବାଜି ରାଉତ। ଘ, ନାବିକଃ କସ୍ମିନ୍ ଗ୍ରାମେ ଆସୀତ୍? ନାବିକଟି କେଉଁ ଗ୍ରାମରେ ଥିଲା? ନାବିକଃ ନୀଳକଣ୍ଠପୁର ଗ୍ରାମେ ଆସୀତ୍, ଅର୍ଥାତ୍ ନୀଳକଣ୍ଠପୁର ଗ୍ରାମରେ ଥିଲା।